ଅଖିଳ ଭାରତୀୟ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ମେଳକ ଶାଖା ପକ୍ଷରୁ ବିଶ୍ୱ ପରିବେଶ ଦିବସରେ ମୁନି ଅନ୍ତର୍ଯାମୀ ରାହୁଳଙ୍କ ନେତୃତ୍ୱରେ ବୃକ୍ଷରୋପଣ ଏବଂ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ସମାଜକୁ ଏକ ବାର୍ତ୍ତା ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ କୁମୁଦ ରଞ୍ଜନ ଗିରି, ଦାଶରଥୀ ରାଉତ, ଶଙ୍କର ଜେନା, ଗୌରବ ଅଣ୍ଡିଆ, ସୁବାସିନୀ ମହାନ୍ତି, ଅଚ୍ୟୁତ ରାହୁଳ, ସନ୍ଧ୍ୟାରାଣୀ ରାହୁଳ, ଦୁଃଖ ହରି, ଯୋଗ ଶିକ୍ଷୟିତ୍ରୀ ହୀରାମଣି, ସୁଦାମ ଗାଣ, ପ୍ରାଣକୃଷ୍ଣ ବାଗ, ବରେନ୍ଦ୍ର ରାହୁଳଙ୍କ ସମେତ ବହୁ ସାମାଜିକ ବ୍ୟକ୍ତି ଉପସ୍ଥିତ ଥିଲେ। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଆଜି ବିଶ୍ୱ ପରିବେଶ ଦିବସ। ଏହି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ତଳତାପନା ମେଳକ ସତ୍ୟଜ୍ଞାନ ଜାଗୃତି ସେବା ଆଶ୍ରମ ଏବଂ ଆମର ଯେଉଁ ସୁରେନ୍ଦ୍ରନାଥ ସ୍ମୃତି କମିଟି ପକ୍ଷରୁ ଆମେ ଏଇ ଜୀବଜଗତର ମଙ୍ଗଳ ପାଇଁ ଗଛ ଲଗାଇବା ଏବଂ ଯେଉଁ ପରିବେଶ ସୁରକ୍ଷା ଓ ତା ସହିତ ଯେଉଁ ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ରଖିଛୁ ଆମେ ସମସ୍ତଙ୍କୁ ଏବଂ ପ୍ଲାଷ୍ଟିକ ମୁକ୍ତ ବର୍ଜନ ବା ପ୍ଲାଷ୍ଟିକ ବର୍ଜନ ଆମେ କେମିତି କରିବୁ, ପ୍ଲାଷ୍ଟିକ ମୁକ୍ତ ଦେଶ କେମିତି ହେବ, ସେ ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ଆମେ ସମସ୍ତଙ୍କର ପ୍ରଗାଢ଼ ଚେଷ୍ଟା ରହିଲେ ଯାଇକି ଏସବୁ ଜିନିଷ ଆମେ ଶାନ୍ତି ପାଇପାରିବୁ। ନହେଲେ ବର୍ତ୍ତମାନ ଯେଉଁ ଅବସ୍ଥା, ଅଦିନର ଯେଉଁ ଗରମ, ବର୍ଷା, ତାର କିଛି ମଣିଷ ଜୀବ ଜଗତ ପାଇଁ ବର୍ତ୍ତମାନ ବିପଦ। ତେଣୁ ଆମକୁ ନିଶ୍ଚିତ ଭାବରେ ଗଛ ଲଗାଇବା ପାଇଁ ପଡ଼ିବ ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପଡ଼ିବ, ପରିବେଶକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ବନ୍ୟଜନ୍ତୁଙ୍କ ପାଇଁ ଦୟା ଏବଂ ତାଙ୍କୁ ସେମାନେ କେମିତି ସୁରକ୍ଷା ରହିବ, ତାଙ୍କ ପ୍ରତି ଆମେ ନିଶ୍ଚିତ ଭାବରେ ସଜାଗ ରହିବା ଦରକାର। ଏହି ଅବସରରେ ମୁଁ ଉପସ୍ଥିତ ଥିବା ମୋ ସମସ୍ତ ଅତିଥିବୃନ୍ଦ, ଆମର ସୁମନ୍ତ ବାବୁ, ଆମ ଯେଉଁ ଅଛନ୍ତି କୁମୁଦରଞ୍ଜନ ଗିରି ସାର୍ ଏବଂ ଆମ ସଂଗଠନର ସଭାପତି ଦାଶରଥୀ ସାର୍, ହୀରା ଅପା, ଆଉ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସୁବାସିନୀ ଦିଦି ଏବଂ ଉପସ୍ଥିତ ଆମର ଯେଉଁ ବୟୋଜ୍ୟେଷ୍ଠ ସୁଦାମ ଦାଦା, ମୁଁ ସମସ୍ତଙ୍କୁ ଅଭିନନ୍ଦନ ସ୍ୱାଗତ କରୁଛି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଯାହା ହଉ ଏସବୁ ମହତ୍ଵ କାମରେ ଆମକୁ ସହଯୋଗ କରିଥିବା ଯୋଗୁଁ। ଆଉ ଏହା ବ୍ୟତୀତ ମୁଁ ସୁମନ୍ତ ବାବୁଙ୍କୁ ଅନୁରୋଧ କରିବି, ସେ ମଧ୍ୟ 2 ମିନିଟ୍ ରଖିବେ।